ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ବନ୍ତ ଥାନାରେ କରୋନା ଯୋଦ୍ଧାମାନେ ଏବେ ସଙ୍ଗରୋଧରେ। କୋଭିଡ ଯୁଦ୍ଧରେ ସଂଗ୍ରାମରତ ଯୋଦ୍ଧାମାନେ ଯେ କୌଣସି ବି ସମୟରେ ଅଦୃଶ୍ୟ କରୋନାର କ୍ରୂର ଦୃଷ୍ଟିରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ଥିବା ଜାଣି ବି ଜନସାଧାରଣଙ୍କ ଜୀବନକୁ ସୁରକ୍ଷା ଦେବା ସକାଶେ ନିଜ ଜୀବନକୁ ପାଣି ଛଡ଼ାଇ ନିଜ ନିଜ ସ୍ତରରେ କର୍ତ୍ତବ୍ୟରତ ରହିବା ସହିତ ନିଜ ପରିବାରକୁ ପଛରେ ପକାଇ ଯୋଦ୍ଧାର ଦାୟିତ୍ୱ ତୁଲାଇ ଚାଲିଛନ୍ତି, ସେମାନଙ୍କୁ ହୃଦୟରୁ ସାଲ୍ୟୁଟ୍ ଜଣାଇବା କିମ୍ବା କରୋନା ଯୋଦ୍ଧା ଭାବେ ସମ୍ମାନିତ କରିବା ତାଙ୍କ ତ୍ୟାଗ ତୁଳନାରେ ଯଥେଷ୍ଟ କମ୍ ହେବ। ଅଥଚ ସେହି ଯୋଦ୍ଧାମାନେ ଅନେକ ସମୟରେ ସମସ୍ତ କଟକଣା ମାନି ନିଜର କର୍ତ୍ତବ୍ୟ ନିଭାଉଥିବା ସତ୍ତ୍ୱେ ମଧ୍ୟ କରୋନାର ଆକ୍ରାନ୍ତ ହେବା ଭଳି ନଜର ଅନେକ ସ୍ଥାନରେ ଦେଖାଦେଉଥିବା ବେଳେ ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବନ୍ତ ଥାନାରେ। ଗତ ମାର୍ଚ୍ଚ 20 ତାରିଖରୁ ଅଦ୍ୟାବଧି କରୋନା ମୁକାବିଲା କ୍ଷେତ୍ରରେ ନିଜର କର୍ତ୍ତବ୍ୟ ସମ୍ପାଦନ ପାଇଁ ନିଜ ପରିବାରକୁ ଭୁଲି ଦିନ ରାତି ଏକ କରିଥିବା ବନ୍ତ ଥାନା ଅଧିକାରିଣୀ ମୀନା ବିନ୍ଧାଣୀଙ୍କ ସମେତ ଆଉ 5 ଜଣ ଥଣ୍ଡା, ଛିଙ୍କ, କାଶ ଓ ମୁଣ୍ଡବିନ୍ଧା ଇତ୍ୟାଦି ଲକ୍ଷଣରେ ପୀଡ଼ିତ ହୋଇ ବର୍ତ୍ତମାନ ନିଜକୁ ନିଜେ ସଙ୍ଗରୋଧ ନିୟମକୁ ପାଳନ କରୁଥିଲେ ମଧ୍ୟ ଏ ସଂକ୍ରାନ୍ତରେ ନିୟୋଜିତ ସ୍ୱାସ୍ଥ୍ୟ ଟିମ୍ ଏ ଖବର ଲେଖାଯିବା ପର୍ଯ୍ୟନ୍ତ ସେମାନଙ୍କୁ ଚେକଅପ୍ କରିନଥିବାରୁ ସେମାନେ ମନସ୍ତାପ ଓ ସନ୍ଦେହ ମଧ୍ୟରେ ଅଛନ୍ତି। ସୂଚନାଯୋଗ୍ୟ ଯେ ଅଳ୍ପ ଦିନ ତଳେ ପଧାନପଡ଼ା ପଞ୍ଚାୟତର ଏକ ପ୍ରେମଜନିତ ମାମଲାରେ ଫସିଥିବା ପ୍ରେମିକ ପ୍ରେମିକାଙ୍କୁ ବାହାର ରାଜ୍ୟରୁ ଉଦ୍ଧାର କରି ଆଣିବା ଘଟଣା ପରେ ସେମାନଙ୍କୁ ପଜିଟିଭ୍ ବାହାରିଥିବା ଘଟଣା ପାଇଁ ହୁଏତ ବନ୍ତ ଥାନାରେ ଏ ପ୍ରକାର ଅବସ୍ଥା ଉପୁଜିବାର କାରଣ ହୋଇଥାଇପାରେ ବୋଲି କିଛି ବୁଦ୍ଧିଜୀବୀ ଓ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଯାହା ବି ହେଉ, ଅବିଶ୍ରାନ୍ତ କୋଭିଡ ଯୁଦ୍ଧରେ କର୍ତ୍ତବ୍ୟ ନିଭାଇଥିବା ଏବଂ ବିଭିନ୍ନ ଗଣମାଧ୍ୟମରେ ବନ୍ତର 5 ଜଣ ମହିଳା କରୋନା ଯୋଦ୍ଧା ଭାବେ ଆଇଆଇସି ମୀନା ବିନ୍ଧାଣୀ, ତହସିଲଦାର ଇନ୍ଦିରା ସାହୁ, ବିଡିଓ ରେବିକା ଭିଲନ, ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ ଓ ଆଗରପଡ଼ା ଥାନା ଅଧିକାରିଣୀ ସୁକାନ୍ତି କେରେଇଙ୍କ ପ୍ରମୁଖ ନାମ ଚର୍ଚ୍ଚାରେ ଥିବା ପ୍ରସାରିତ ହୋଇଥିଲା। ସମ୍ପ୍ରତି ବନ୍ତ ଥାନାରେ 6 ଜଣ କରୋନା ଲକ୍ଷଣରେ ଆକ୍ରାନ୍ତ ଥିବା ସନ୍ଦେହ କରାଯାଉଥିବା ବେଳେ ଅଦ୍ୟାବଧି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନପାରିବା ପରିତାପର ବିଷୟ। ସେମାନଙ୍କର ଲକ୍ଷଣ ପରୀକ୍ଷା କରାଯିବା ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ଏବଂ ସେମାନେ କରୋନା ମୁକ୍ତ ରହିଥାନ୍ତୁ ବୋଲି ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ କାମନା କରାଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।